ସବୁଦିନ ତୋର ପାଖରେ ରହିବି, ଆଣିବୁ ଯଦି ତୁ ବାଣ ରୋଷଣୀ, ବାଟ ପାଇଁ ଚାହିଁ ରହେ।
ଗୀତ ତ ମୁଁ ଛୋଟବେଳୁ ହିଁ କରିଆସିଛି, କାହିଁକିନା ଗୋଟେ ହଁ ଗୀତ ତ ଆଗରୁ ହିଁ ଗାଉଛି, କିନ୍ତୁ ଏତିକି ଯେ କେଉଁଠି ଗୋଟେ ଫ୍ଲାଟ୍ ଗୋଟେ ଦରକାର ଗୀତ ଗାଇବା ପାଇଁ। କିନ୍ତୁ ମୋର ଗୋଟେ ସ୍ପେଶାଲ୍ ଯେଉଁଟାକି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ସେଇଟା ମୁଁ ଗାଇଛି ଏବଂ ଗାଇବି ମଧ୍ୟ। ମୋ ପାଇଁ ବହୁତ ହି ସୌଭାଗ୍ୟର କଥା, କାରଣ ଗୋଟେ ଗୀତ ଗାଇବାର ଗୋଟେ ଚାନ୍ସ ଯେଉଁଟା ମିଳେ, ମାନେ ମିଳେ ଅତି ସହଜରେ, ସେଇଟା ମୋର ହେଇନଥିଲା। କିନ୍ତୁ ମୋର ଗୀତ ସହ ମାନେ କୃଷ୍ଣଚନ୍ଦ୍ର ଭାଇ କହିକି, ଯିଏକି ଆମ RSS ସଂଘର ଭାଇ, ସେ ମୋତେ ଜାନୁ ସାର୍ଙ୍କ ସହିତ ପରିଚୟ କରେଇଛନ୍ତି, ଯିଏକି ମୋର ଗୋଟେ ଭାଗ୍ୟ କହିଲେ ଆଉ କମିବନି। ମ୍ୟୁଜିକ୍ ଆଉ ଲିରିସିଷ୍ଟ ଯିଏ ଅଛନ୍ତି ସନ୍ତୋଷ ଭାଇ, ଏବଂ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋ ପାଇଁ ଗୋଟେ ଗୀତ ତିଆରି କରାହେଉଛି ଏବଂ ମୁଁ ଏଥିରେ ବହୁତ ଖୁସି ଅଛି। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗେ ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। सुना है तेरे दिल पे मेरा कहीं ना कहीं नाम लिखा है, देखो ना मेरे आँखों में तुम, छिपा है तेरा ख्वाब छिपा है, सत्यं शिवं सुन्दरम्, आ सत्यं शिवं सुन्दरम्, सत्यं शिवं सुन्दरम्, सुन्दरम् सुन्दरम्।
ଆଉ ପ୍ରଥମେ ନମସ୍କାର, ମୁଁ ଏଇ ଚ୍ୟାନେଲ ମାଧ୍ୟମରୁ ନମସ୍କାର ଜଣାଉଛି। ଯେହେତୁ ଏଇ ଗରିବ ଝିଅଟି ମୋ ପାଖକୁ କୃଷ୍ଣଚନ୍ଦ୍ର, RS Krishnachandra Sahu ଯିଏ, ସେ ଆସିଥିଲେ ଝିଅକୁ ନେଇକି ମୋ ପାଖକୁ। ତ ଶୁଣିଲି ଗୀତଟି ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର କଣ୍ଠ ଅଛି। ଆଉ ତ ଆଗରୁ ବି ଗୁଡ଼ାଏ ଲୋକଙ୍କୁ ମୁଁ ଗୀତ ଗାଇବା ପାଇଁ ଚାନ୍ସ ଦେଇଛି, ଯିଏକି ସନ୍ତୋଷ କୁମାର, ଆପଣ ଶୁଣିଥିବେ, ବହୁତ ଗୁଡ଼ାଏ ଚ୍ୟାନେଲରେ ଗୀତ ଲେଖିଛନ୍ତି, ବହୁତ ଗୁଡ଼ାଏ ମ୍ୟୁଜିକ୍ ଦେଇଛନ୍ତି, ଯିଏକି ସନ୍ତୋଷ କୁମାର ବୋଲିକି। ତ ସେ ବି ମୋତେ କଲ୍ କରିଥିଲେ ନା ଝିଅଟିକି ଆମେ ଚାନ୍ସ ଦେବା ଚ୍ୟାନେଲରେ ଗୀତ ଗାଇବା ପାଇଁ। ତ ଝିଅଟି ବହୁତ ଗରିବ ପରିବାରର। ତ ମୁଁ ବର୍ତ୍ତମାନ ଗୀତ ଆମର ରେକର୍ଡ଼ିଂ ଟ୍ରାକ୍ ହେଇଯାଇଛି ଅଲରେଡ଼ି, ଆଉ ତାର ଲିରିକ୍ସ ଲେଖା ବି ହେଇଯାଇଛି। ବର୍ତ୍ତମାନ ଆମ କିଛି ଦିନ ଭିତରେ ଆମେ ଗୀତଟା ରେକର୍ଡ଼ିଂ କରିବୁ। ଆଉ ଝିଅଟିକି ସଫଳତା ମିଳିବ ବୋଲି ମୋର ବହୁତ ମିଳିବ, ନିଶ୍ଚୟ ମିଳିବ ସଫଳତା ପାଇଁ। ତ ମୁଁ ଚାହୁଁଛି ଗୀତଟି ଓଡ଼ିଶାରେ ନାଁ କରିବ। ଆଉ ଝିଅଟିର ବହୁତ ଆର୍ଥିକ ଅବସ୍ଥା ବି ବହୁତ ମାନେ ଦେଖିଲି ବହୁତ ଦୁର୍ବଳ ଅଛି। ତ ତାର ଭଉଣୀ ଯିଏକି ତାକୁ ଆଗକୁ ପାଠ ପଢ଼ାଏ ତ ଗଞ୍ଜାମରେ, ତ ଇଏ ବହୁତ ଗଞ୍ଜାମଠୁ 80 କିଲୋମିଟର ଦୂରରେ ରହିଛି। ତ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ପଇସା ପତ୍ର ବି ଅଭାବ। ତ ସେ ଗୀତ ଗାଇବା ପାଇଁ ତ ଭୁବନେଶ୍ୱର ଯାଇକି ଗୋଟେ ଚ୍ୟାନେଲରେ ଗୀତ ଗାଇବା ପାଇଁ ତ ତାକୁ କେହି ଚାନ୍ସ ଦେଉନଥିଲେ। ତ ଦେଖିଲି ବହୁତ ସୁନ୍ଦର ଗାଉଛନ୍ତି, ଆଉ ତ ମୁଁ ଚାନ୍ସ ଦେଉଛି, ଆଉ ସୁନ୍ଦର ଗୀତ ବି ଗାଉଛି। ଆଉ ମୁଁ ଆଶା କରୁଛି ଆହାରି ଗୀତ ଓଡ଼ିଶାରେ ପୁରା ଛାଇଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଜାନୁ। ଆଉ ମୋତେ ସବୁ ଜାନୁ ଭାଇ କହିଲେ ମୋତେ ସମସ୍ତେ ଜାଣନ୍ତି। ମୁଁ ଇଣ୍ଡଷ୍ଟ୍ରିରେ ଗୁଡ଼ାଏ ଦିନ ହେଲା କାମ କରୁଥିଲି, ତଥାପି ମୁଁ କିଛି ନା କିଛି କାମ କରିଛି, ମୋତେ ଦର୍ଶକ ଜାଣିଛନ୍ତି। ପ୍ରଥମେ ରଜନୀ ମଣ୍ଡଳ ଆଉ ତାଙ୍କ ଭଉଣୀ ଆଉ ସେ କୃଷ୍ଣଚନ୍ଦ୍ର ଭାଇ ଏଇ ଅଫିସକୁ ନେଇକି ଆସିଥିଲେ, ତ ମୋ ସହିତ ଦେଖା ହେଇଥିଲେ। ତ ପିଲାଟି ଗରିବ ଶ୍ରେଣୀର ପିଲାଟି, ତ ମୋତେ ଭାଇ ଦୁଃଖ ଲାଗିଥିଲା। ସେ ଝିଅଟିର ଗୀତ ଗାଇବା ପାଇଁ ବହୁତ ଇଚ୍ଛା ଥିଲା, କୌଣସି ପ୍ଲାଟଫର୍ମ ସେ ପାଉନଥିଲା ଗାଇବା ପାଇଁ। ତ ମୋତେ କହିଲା, ଭାଇ ମୁଁ ଆପଣଙ୍କ ଚ୍ୟାନେଲରେ ଗୀତ ଗାଇବି। ତ ମୁଁ କହିଲି ଠିକ୍ ଅଛି, ଗୋଟେ ଗୀତ ଗାଅ। ସେ ବହୁତ ସୁନ୍ଦର ଗାଇଥିଲା ଆଉ ତା କଣ୍ଠଟି ବି ବହୁତ ସୁନ୍ଦର। ତେଣୁକରି ମୁଁ ନେଇକି ତାକୁ ଷ୍ଟାର ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କଲି। ଆଉ ଅଲରେଡ଼ି ଦାମୀ ପ୍ରେମ ରିଲିଜ୍ ହେଇଯାଇଛି। ଏ ଜିତୁ ଆଉ ରଜନୀ ମଣ୍ଡଳଙ୍କ ଦୁଇ ଜଣ ଗାଇଛନ୍ତି, ଆଉ ବହୁତ ସୁନ୍ଦର ଗାଇଛନ୍ତି, ଭଲ ସକ୍ସେସ୍ ମିଳୁଛି, ଭଲ କମେଣ୍ଟ ଆସୁଛି, ବହୁତ ଖୁସି ବି ଲାଗୁଛି। ଆଜି ଦେଖନ୍ତୁ, ମୁଁ ତ ଅଲରେଡ଼ି 4ଟା ଗୀତ ବନେଇ ସାରିଲିଣି। ତ ମୁଁ ଚାହୁଁଛି ପିଲାଟି ମୁଁ ହିଁ ସବୁବେଳେ କାମ କରିବି ସେୟା ନୁହଁ, ଓ ପ୍ରତ୍ୟେକଟି ଚ୍ୟାନେଲ ଭାଇମାନେ ନେଇକି କାମ କରନ୍ତୁ। କାହିଁକିନା ମୁଁ ହିଁ ନେଇ କରିବି ସେୟା ତ ମୁଁ ଭାବିନେଇ ସବୁବେଳେ ମୁଁ କାମ କରିବି। ମୋର ଆଶା ଅଛି ସବୁ ଭାଇମାନେ ବି ନେଇ କାମ କରନ୍ତୁ ସବୁ ଚ୍ୟାନେଲରେ, ଯଦି ଗାଆନ୍ତା ଟିକେ ତାହେଲେ ମୁଁ ଆହୁରି ଖୁସି ହୁଅନ୍ତି। ବହୁତ ଇଚ୍ଛା ଅଛି ତାର ଗୀତ ଗାଇବା ପାଇଁ। ତ କହିଲା, ଭାଇ ମୁଁ ଗୀତ ଗାଇବି, ତ ମୋତେ ଟିକେ ଚାନ୍ସ ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି। ଗୋଟେ ଗୀତ ଗାଇବାକୁ ସେ ତାଙ୍କୁ କହିଥିଲି ଆଉ ସେ ମୋ ଆଗରେ ଗୀତ ବି ଗାଇଥିଲେ। ଦୁଇଟା ହିନ୍ଦୀ ଗୀତ ଗାଇଥିଲେ ଆଉ ବହୁତ ସୁନ୍ଦର ଗାଇଥିଲେ। ମୁଁ ଯେହେତୁ ଇଣ୍ଡଷ୍ଟ୍ରି ଲାଇନରେ ବହୁତ ଦିନ ହେଲା କାମ କଲିଣି, ତ ମୁଁ ଜାଣିପାରିଥିଲି ପିଲାଟିର ଭଏସଟି ବହୁତ ସୁନ୍ଦର। ପିଲାଟିକୁ ନେଇକି ମୁଁ କଟକ ଯାଇଥିଲି ସା ଷ୍ଟୁଡ଼ିଓ। ସା ଷ୍ଟୁଡ଼ିଓରେ ଗୋଟେ ଗୀତ ରେକର୍ଡ଼ିଂ କଲି, ଯାହାର ନାଁ କି ଦାମୀ ପ୍ରେମ। ଏ ଜିତୁଙ୍କ ସାଥିରେ ଡୁଏଟ୍ ଗାଇଲେ ଆଉ ବହୁତ ସୁନ୍ଦର ଗାଇଲେ। ଆଉ ତାପରେ ମୁଁ ଆହୁରି ତିନିଟା ଚାରିଟା ଗୀତ ମୋର ଅଲରେଡ଼ି କରିସାରିଲିଣି। ତ ବହୁତ ସବୁ ଯାକ ଗୀତ ବହୁତ ବଢ଼ିଆ ଗାଇଛନ୍ତି ଆଉ ସବୁ ସିଙ୍ଗରଙ୍କ ସହିତ ମ୍ୟାଚ୍ କଲା ବି ଗାଇ ପାରୁଛନ୍ତି। ଆଉ ଯେତିକି ଯୋଉ ଗୀତ ତାର ପ୍ରତ୍ୟେକଟି ଲାଇନ୍ ବି ସେ ଆରାମସେ ଧରି ପାରୁଛନ୍ତି, ମାନେ ଭଲ ସିଙ୍ଗର ଯେମିତି ଧରି ପାରନ୍ତି ଗୋଟେ ଲାଇନ୍, ମାନେ ଗୀତର ଗାଇବା ଶୈଳୀ ଆଉ ସବୁ ଯେମିତି ପାରନ୍ତି, ଇଏ ବି ଝିଅଟେ ଧରି ପାରୁଛନ୍ତି। ଆଉ ମତେ ଏଇଟା ଭଲ ଲାଗୁଛି, ଯେହେତୁ ମୁଁ ଗୋଟେ ଏତେ ବଡ଼ ଭଲ ସକ୍ସେସ୍ ଝିଅକୁ ମୁଁ ନେଇକି ଆଜି କାମ କରୁଛି। ଆଉ ଆଗକୁ କାମ ତ ଜାରି ରହିବ, ଆପଣମାନେ ଦେଖିବେ। ତ ସମସ୍ତଙ୍କ ତାଙ୍କ ଗାଁରୁ ମୋତେ କଲ୍ ଆସେ, ସମସ୍ତେ ମୋତେ ଧନ୍ୟବାଦ ଜଣାଉଛନ୍ତି, ସାର୍ ଆପଣ ନେଇକି ଝିଅଟିକୁ ଏଇ ଜାଗାରେ ପହଞ୍ଚେଇଛ, ସେଇଟା ମୋତେ ଆଜି ଖୁସି।